ଯୌତୁକ ପାଇଁ ବଧ ନିର୍ଯାତନା। ସିନ୍ଦୁର ସତ, ହେଲେ ସ୍ୱାମୀ ଯୌତୁକ ପାଇଁ ଶାଶୁ ଶ୍ୱଶୁରଙ୍କ ସହ ମିଶି ନିର୍ଯାତନା ଦେଉଛନ୍ତି। ଯୌତୁକ ପାଇଁ ନୃଶଂସ ପାଲଟିଲେ ଶାଶୁଘର ଲୋକେ। ନବବଧୂକୁ ଦେଇ ଚାଲିଲେ ମାଡ଼ ଉପରେ ମାଡ଼। ବିବାହ 10 ବର୍ଷ ହେବ, ଏବେ ଯୌତୁକ ପାଇଁ ସ୍ତ୍ରୀ ସଞ୍ଜୁଲତା ଜେନାଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଶାଶୁଘର ଲୋକେ। ଏଭଳି ଜଘନ୍ୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅଳାଡିଆ ଗ୍ରାମ ପଞ୍ଚାୟତ ଚାନ୍ଦମଣି ଗ୍ରାମରେ। ବିନ୍ଦୁମତୀ ଜେନା ନାରାୟଣ ଜେନାଙ୍କ ପୁଅ ଭରତ ଜେନା 10 ବର୍ଷ ପୂର୍ବେ ସଞ୍ଜୁଲତା ଜେନାଙ୍କୁ ବିବାହ କରିଥିଲେ। ମାତ୍ର ବିବାହର 10 ବର୍ଷ ପରେ ସ୍ତ୍ରୀ ସଞ୍ଜୁଲତା ଜେନାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସଞ୍ଜୁଲତାଙ୍କ ପରିବାର ଲୋକେ। ଉଭୟ ସ୍ୱାମୀ ଓ ଶାଶୁଘର ଲୋକେ ବାପଘରୁ ଲକ୍ଷାଧିକ ଟଙ୍କା ଦାବି କରୁଥିଲେ ବୋଲି ସଞ୍ଜୁଲତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଟଙ୍କା ମାଗିବା ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସ୍ତ୍ରୀଙ୍କ କହିବା ଅନୁସାରେ ବାରମ୍ବାର ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଛନ୍ତି। ଏବେ 60 ଲକ୍ଷ ଟଙ୍କାର କୋଠାଘର କିଣିବାକୁ ବାଧ୍ୟ କରିଥିଲେ। ଜ୍ୱାଇଁ ଝିଅକୁ ମାରିଦେବାକୁ ଧମକ ବି ଦେଇଥିଲେ ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି। ଜ୍ୱାଇଁଙ୍କୁ ନିଲମ୍ବିତ କରିବା ସହ ଆଜୀବନ କାରାଦଣ୍ଡ ଦିଆଯାଉ, ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ବି ଗିରଫ କରି ଦଣ୍ଡ ଦିଆଯାଉ ବୋଲି ସ୍ତ୍ରୀ ସଞ୍ଜୁଲତା ଜେନା ଦାବି କରିଛନ୍ତି। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ଆଣିଥିଲା ସ୍ୱାମୀଙ୍କ ନାଁରେ। ଗୋଟେ ନାରୀକୁ ଭଲ ପାଇ ବାହା ହୋଇ ତାକୁ ନିର୍ଯାତନା ଦେଇ, ତା ସରଳତାର ସୁଯୋଗ ନେଇ ତା ଜୀବନକୁ ନଷ୍ଟ କରି ଯୌତୁକ ଆରୋପ ଲଦି ଦେଇ ତାକୁ ବାପ ଘରୁ ବିତାଡ଼ିତ କରି ସୋସିଆଲ ମିଡିଆରେ ସେ ଝିଅ ଓ ତାର ପରିବାର ଇଜ୍ଜତ ଉଛାଳି ନିନ୍ଦିତ ଅପମାନିତ କରାଇ ଜୀବନ ଛାରଖାର କରି ତଳିତଳାନ୍ତ କରିଚାଲିଛି ସେ ଅମଣିଷ। ଶାରୀରିକ ମାନସିକ ନିର୍ଯାତନା, ପ୍ରତାରଣା, ଅପମାନ ପାଇ ମଧ୍ୟ ସବୁ ସହି ଚାଲିଛି ସେ ନାରୀ। ଗୋଟିଏ ଶବ୍ଦ ବି ଆଜି ଯାଏଁ କେଉଁଠି କହିନାହିଁ। ଏଠି ନିର୍ଯାତନା ଦେଉଥିବା ଲୋକେ ନିଜେ ପୀଡ଼ିତ ହେବାର ଅଭିନୟ କରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। ଭଡ଼ାରେ ସମାଜରେ କିଛି ଚାରି ଦୌଡ଼ିକଟା ଲୋକଙ୍କୁ ମିଡିଆ ଆଗକୁ ଟାଣି ଠିଆ କରି ସେ ନାରୀ ବିରୋଧରେ ଅନର୍ଗଳ ମିଛ କହି ତାକୁ ବଦନାମ କରାଇବାକୁ ସବୁ ଷଡ଼ଯନ୍ତ୍ର କରିଚାଲିଛି ସେ ଅମଣିଷ। ସମ୍ପୂର୍ଣ୍ଣ ଆରୋପ ଦେଇ ନିଜେ କରିଛି, କିନ୍ତୁ ପୀଡ଼ିତା ଓ ନିର୍ଯାତିତା ନାରୀ ନିଜ ସଂଗ୍ରାମ ସଂଘର୍ଷ ନିଜେ କରୁଛି। ତିଳ ସତ୍ୟର ଲଢ଼େଇ ନୀରବତାର। କାହା ବାପା ମା ଭାଇ ଭାଇ ବୋହୂକୁ ରାସ୍ତାକୁ ଟାଣି ଆଣି ତାଙ୍କୁ ବଦନାମ କରି ନୁହେଁ, ବୋହୂ ଓ ସ୍ତ୍ରୀ ହେବାର ସବୁ କର୍ତ୍ତବ୍ୟ ପାଳନ କରି ଅମଣିଷର ପ୍ରୀତି ପାଇଁ ସବୁ କଷ୍ଟ ସବୁ ଧୈର୍ଯ୍ୟର ସହ ସହି ସବୁ ଲୁହକୁ ଲୁଚେଇ ସମାଜ ଆଗରେ ହସି ହସି ନିଜ କର୍ମ ପଥେ ଆଗେଇ ଚାଲିଛନ୍ତି।
ଟିକେ ନାମ କହିବେ ଟିକେ?
ସଞ୍ଜୁଲତା ଜେନା।
ଘର?
ଚାନ୍ଦମଣି।
କ'ଣ ଘଟଣା କ'ଣ ହେଇଛି?
ଯୌତୁକ ନିର୍ଯାତନା।
କିଏ କିଏ ଦେଉଛନ୍ତି ଯୌତୁକ ନିର୍ଯାତନା?
ସ୍ୱାମୀ, ଶାଶୁ।
କାହିଁକି ଦେଉଛନ୍ତି?
ବାପା, ଆମର ବାପାର 8 ଝିଅ। ବାପା ଦେବେ କହିଥିଲେ, ଦେଇପାରିନାହାନ୍ତି। ବାପାର ମରଣ ହେଇଗଲା।
ଆଚ୍ଛା,
ତାପରେ
ବାହାଘର କେତେ ବର୍ଷ ହେଲାଣି ଆପଣ?
10 ବର୍ଷ।
ଆଉ ଆପଣଙ୍କ ବାପା କହିଥିଲେ ଯୌତୁକ ଦେବେ ବୋଲି। ଏବେ ଯୌତୁକ ନ ଦେଲାକୁ ଆପଣ ଶାଶୁ ଶ୍ୱଶୁର ନିର୍ଯାତନା ଦେଉଛନ୍ତି?
ହଁ।
ମାନେ ଏଇଟା କେତେ ଥର ହେଲାଣି ଆପଣ?
7-8 ଥର ମାଡ଼ ହେଲାଣି।
କିଏ ଜାଣିଛନ୍ତି ଆପଣ? ଆପଣ ଘରେ କି ଆପଣ ଶାଶୁ ଘରେ?
ଶାଶୁ ଘରେ ବି ସମସ୍ତେ ଜାଣିଛନ୍ତି। ଗାଁ ସାହି ପଡ଼ିଶାରେ ବି ଆସିକି ବିଚାର ହେଇଛି।
ଏବେ ଆଉ ଥାନାରେ ଲିଖିତ ଆକାର ଦେଇଛନ୍ତି?
ଦିଆ ହେଇନି, ହବ।
ଦାବି କ'ଣ ଚାହୁଁଛନ୍ତି? ଚାହୁଁଛ କ'ଣ ଆମର?
ନ୍ୟାୟ।
ଟିକେ ଆପଣଙ୍କ ପରିଚୟ ଟିକେ ଦେବେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ତ ନିର୍ଯାତନା ଦିଆଯାଉଛନ୍ତି ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ସ୍ତ୍ରୀ, ଗୋଟେ ସ୍ତ୍ରୀ ଲୋକ ନିର୍ଯାତନା ଦଉଛନ୍ତି, କ'ଣ କହିବେ ଏ ବାବଦରେ?
ନିର୍ଯାତନା ଦେଉଛନ୍ତି, ଏଇଟା ପଚାରିବା ପୂର୍ବରୁ ଆଗେ ତା ଶାଶୁ ଶ୍ୱଶୁରକୁ ବାନ୍ଧିକି ବାଡ଼େଇବା କଥା ତାଙ୍କୁ, ଆଉ ତାଙ୍କୁ ବାଡ଼େଇକି ତାଙ୍କୁ ଭିତରେ ଭରିଦେବା କଥା। ଏଇଟା କୁସଂସ୍କାର ଏ ଯୁଗର, ଏ ସରକାରଙ୍କର, ଏ ସରକାରୀ କର୍ମଚାରୀମାନଙ୍କର ଏ କୁସଂସ୍କାରକୁ ଉତ୍ସାହିତ କରୁଛନ୍ତି ସେମାନେ। ତେଣୁ ଏଭଳି ଯେଉଁ ଜଘନ୍ୟ କାର୍ଯ୍ୟ ଯିଏ କରୁଛି, ତାକୁ କଠୋରରୁ କଠୋରତମ ଦଣ୍ଡ ଦେବା ଉଚିତ ଏବଂ ସେଥିପାଇଁ ତତ୍ପର ହେବା କଥା। ଇଏ ତ ପୋଲିସ ବାଲା ତ ଖାଲି କହିବେ ଆମକୁ ମାଲ ଦିଅ। ଇଏ ତ ବର୍ତ୍ତମାନ ତ ରାଜନୀତି ନେତା ନୁହନ୍ତି, ଏଟା ଡକାୟତ ଗୁଡ଼ା। ଏଇମାନଙ୍କ ପାଇଁ ଆଜି କୁସଂସ୍କାର ବଢ଼ୁଛି, ଏଇ କୁଜି ନେତାମାନଙ୍କ ପାଇଁ। ଏଇମାନେ ସମାଜଟାକୁ ନଷ୍ଟ କରୁଛନ୍ତି। ଏମାନେ ଏପଟରୁ ପଇସା ଖାଇବେ, ସେପଟରୁ ପଇସା ଖାଇବେ, ପୁଅ କତରୁ ଝିଅ କତରୁ, ଝିଅ କତରୁ ପୁଅ କତରୁ, ଥାନାରେ ଆଣିକି ଟାଉଟରି କରିବେ। ତେଣୁ ଏମାନଙ୍କୁ ଯିଏ ଏଥିରେ ସମ୍ପୃକ୍ତ, ଯିଏ ରାଜନୈତିକ ନେତା, ତାକୁ ମଧ୍ୟ ଏଥିରେ ସମ୍ପୃକ୍ତ କରି ତୁରନ୍ତ ତାଙ୍କୁ ଗିରଫ କରିବା ଉଚିତ। ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏଭଳି କୁସଂସ୍କାରକୁ ମୁଁ ଘୋର ବିରୋଧ କରୁଛି ଏବଂ ଦଣ୍ଡ କଠୋର କଠୋରତମ ଦଣ୍ଡ ଦେବା ଉଚିତ।
ନାମ ଟିକେ କହିବେ ଆପଣ?
ରତିକାନ୍ତ ଜେନା।
ସିଏ ଆପଣଙ୍କୁ କ'ଣ ହୁଅନ୍ତି? ଆପଣ ମେଡ଼ିକାଲ?
ମୋ ଶାଳୀ ହୁଅନ୍ତି, ମୁଁ ତା ଭେଣୀ ହୁଏ।
ଆପଣ ଯୌତୁକ ନିର୍ଯାତନା ଦେଉଛନ୍ତି, ଆପଣ ଥାନା ଲିଖିତ ଦେଇଛନ୍ତି?
ଥାନାରେ ଦେବେନି, 4-5 ଥର ସେ କହିଥିଲେ। ଆମେ ଯାଇଥିଲେ ବିଚାର କରି ଯାଇଥିଲେ। ବିଚାର କରି ଝିଅ ଆଉ ଗରିବ ଘର ଝିଅ ତ, ତାକୁ ରଖି ରୁଖା ଯାଇକି ଆସିଥିଲେ, ଆଉ କହି ବୁଲିକି ରଖି ରୁଖା ଦେଇ ଆସିଥିଲେ। ତାପରେ ହଠାତ୍ ମୋ ଶ୍ୱଶୁର ମରିଗଲେ। ମରିଗଲା ପରେ ଆଉ ପୁଣି ତାଙ୍କୁ ଯେତେବେଳେ କୁହା କରୁଛି, ଏଇ ପଦେ ପଦେ କିଛି କହିଛି, ସେଇଦିନ ଜୋର ପିଟା ମାରା କରିଛନ୍ତି। ଆଉ ପିଟା ମାରା କରି ତାକୁ ଛୋଟା ମୋଟା କରିଦେଇଛନ୍ତି, ଚାଲିବା ଚଲି କରିପାରୁନି। ଆଉ ଆମ ଘରେ ପହଞ୍ଚିଲା 12ଟା 1 ବୋଧେ ହେବ, ଆଜି ଖରାବେଳେ ପହଞ୍ଚିଲା। ଆଉ ପହଞ୍ଚିଲା ପରେ ଆମେ ହସ୍ପିଟାଲ ଆଣିଲେ, ତ ଆଣିଲେ। ତାପରେ ଆପଣମାନେ ଆସିଛନ୍ତି। ଆଉ ଯାହା ଆମର ଉପଯୁକ୍ତ ଆମର ଉପଯୁକ୍ତ ନ୍ୟାୟ ଦରକାର।
ନ୍ୟାୟ କ'ଣ ଚାହୁଁଛ ଆପଣ?
ଝିଅ ଯେମିତି ଭଲରେ ରହିବ, ଭଲରେ ତା ଶାଶୁ ଶ୍ୱଶୁର ଯେମିତି ଆଉ ନିର୍ଯାତନା ଦେବେନି, କି ସ୍ୱାମୀ ମାରାପିଟା କରିବନି କିମ୍ବା ଶାଶୁ ମାରାପିଟା କରିବନି, ଆଉ ସେ ଭଳିଆ ନ୍ୟାୟ ଚାହୁଁଛି। ଆଉ
ବାଲିଆପାଳରୁ ଚନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।